ମାତାଲ୍ ଗାଡ଼ି ଚାଳକର ଉନ୍ମତ କାଣ୍ଡ। ତୁରୁଗୁଡ଼ିଆ ତା 25 ଅକ୍ଟୋବର 2023 ତାରିଖ ବୁଧବାର ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଖଇରା ବ୍ଲକ ଡାଲଙ୍ଗ 2 ପଞ୍ଚାୟତର ଡାଲଙ୍ଗ ଗ୍ରାମ ମଝିରେ ଥିବା ଏକ ବାଙ୍କ ପାଖରେ ଜଣେ ଟ୍ରକ୍ ଚାଳକ ଟ୍ରକ୍କୁ ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତରେ ବାଲି ଅନଲୋଡ କରି ସୋର ଅଭିମୁଖେ ଆସୁଥିବା ବେଳେ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇ ଆସୁଥିବା ସମୟରେ ଡାଲଙ୍ଗ ହରିଆଟ ପଛରେ ସାହୁଙ୍କ ଘର ପଛରେ ନିୟନ୍ତ୍ରଣ ହରାଇ ମାଡ଼ି ଯାଇଥିଲା। ଫଳରେ ଆଜବେଷ୍ଟ ଚାଳ ଛପର ଧକ୍କା ଦେବାରୁ ଗାଡ଼ିଟିର କାଚ ଭାଙ୍ଗି ଯାଇଥିବା ବେଳେ ଦୁଇଟି ଘରର ଆଜବେଷ୍ଟ ଭାଙ୍ଗି ଯାଇଥିବାର ଦେଖାଯାଇଥିଲା। ଗାଡ଼ି ଦୁର୍ଘଟଣା ଘଟାଇ ଡ୍ରାଇଭର ଦୌଡ଼ି ପଳାଇ ଯାଇଥିଲା। ପରଦିନ ମଧ୍ୟାହ୍ନ ସୁଦ୍ଧା ବଡ଼ପୋଖରୀ ଡାଲଙ୍ଗ ରାସ୍ତାର କୌଣସି ଚାରିଚକିଆ ଯାନ ଯାଇପାରୁନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଥିବାର ପରିଲକ୍ଷିତ ହୋଇଥିଲା। ଅପରପକ୍ଷରେ ଗାଡ଼ି ମାଲିକଙ୍କର ଆଉ ଜଣେ ଡ୍ରାଇଭର ଖଇରା ଥାନାରେ ଗାଡ଼ି ଭିତରୁ କିଛି ଅସାମାଜିକ ଯୁବକ ଗାଡ଼ିକୁ ଅଟକାଇ ଚାନ୍ଦା ମାଗୁଥିଲେ। ସେ ଡ୍ରାଇଭର ଚାନ୍ଦା ନ ଦେବାରୁ ଗାଡ଼ି ଭିତରୁ 30,000 ଟଙ୍କା ଲୁଟି ନେଇଛନ୍ତି ଅଭିଯୋଗ କରିଥିଲା। ଖଇରା ପୋଲିସ ତାଙ୍କୁ କରିଲେ ତୁମେ ଯାଇ ସ୍ଥାନୀୟ ସରପଞ୍ଚ ସହ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଥିଲେ।
କ'ଣ?
ବାବୁ।
ବାବୁ, ଘର କୋଉଠି?
ପାରମାଲା।
କାଇଠି କାହିଁକି ଆସିଛ?
ଗାଡ଼ି ଆକ୍ସିଡେଣ୍ଟ ହେଇଛି।
କାହା ଗାଡ଼ି?
ମୋ ଗାଡ଼ି।
ଗାଡ଼ି କିଏ ଆକ୍ସିଡେଣ୍ଟ କଲା?
ଡ୍ରାଇଭର।
ଡ୍ରାଇଭର କାହିଁ?
ଡ୍ରାଇଭର ଏଇ ବଇଛି।
କାହିଁ ଡ୍ରାଇଭର? ଡ୍ରାଇଭର କାହିଁ?
ଆରେ
ତମେ ଏଇଖିଣା କହୁଥିଲ ସିଏ
ତମେ
ମୋର ଚାରିଟା ଗାଡ଼ିରେ ଭାଇ।
ତମେ ପରା ଏଇଖିଣା କହୁଥିଲ ଆଉ ଜଣେ ଚଲାଉଥିଲା, ଇଏ ଚଲାଉନାହିଁ।
କଣ କହୁଛୁ?
ତମେ ପରା ଏଇଖିଣା କହୁଥିଲ ଆଉ ଜଣେ ଚଲାଉଥିଲା, ଇଏ ଚଲାଉନାହିଁ।
ଆରେ ଆରେ ଶୁଣ,
ଏ ଭୁଲ, ଏପଟେ ବୋଲ,
ଏପଟି ଭୁଲ ପଡେ, ଏପଟି ଭୁଲ ପଡେ।
ଏପଟେ ଭୁଲ ପଡେ। କଣ କଥା ହଉଛନ୍ତି? କଥା ପଚାର, କଥା, ଏପଟେ ଭୁଲ କଥା।
ତମେ ଏ ଶୁଣ, ଆରେ ଭାଇ ଶୁଣ, ଟିକେ ଟିକେ ଶୁଣ। ତମ ଗାଡ଼ି କୋଉଠୁ ଆସୁଥିଲା କୋଉଠି?
ଏ ସେ ମାନୁ ଭାଇ ଆଉଛି। ଏ ଜମଲା ଚାହୁଁଛନ୍ତି, ତମେ ଆସିବ ନା?
ତମେ ଚିନ୍ତା କର, ଦିନକୁ କେତେ ଲୋକ ଯାଉଛନ୍ତି ଏଠି, ଆକ୍ସିଡେଣ୍ଟ ହେଇଥାନ୍ତା କଣ ହେଇଥାନ୍ତା, କେତେ ଜୀବନ ଯାଇଥାନ୍ତା।
ହଉ ଆସ।
ନିଜକୁ ତଥାକଥିତ ମାଲିକ କରି ଜନୈକ ଯୁବକ ଆସି ଗାଡ଼ି ନେଇଯିବାର ଉଦ୍ୟମ କରି ସରପଞ୍ଚଙ୍କୁ ଅଶାଳୀନ ବ୍ୟବହାର କରିବାରୁ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ନିଜକୁ ମାଲିକ କରୁଥିବା ଯୁବକ ଏବଂ ଡ୍ରାଇଭର କରୁଥିବା ଅନ୍ୟ ଜଣେ ଯୁବକଙ୍କୁ ଅଟକାଇ ପଚରାଉଚରା କରୁଥିଲେ। ତୁରୁଡ଼ିଆ ଡାଲଙ୍ଗରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ଏବଂ ସୋରରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।